ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ କଖାରୁ ଡଙ୍କ ରାଇ ବା କଖାରୁ ଡଙ୍କ ବେସର ରେସିପି ସେୟାର କରିବି। ଆମ ବାଡ଼ିରେ ସୁନ୍ଦର ସୁନ୍ଦର କଖାରୁ ଡଙ୍କ ହେଇଥିଲା। ହଜବେଣ୍ଡ ସବୁ ତୋଳି ଆଣିକି ମୋତେ ବେସର କରିବା ପାଇଁ କହିଲେ। ଯେହେତୁ ଆଗକୁ କାର୍ତ୍ତିକ ମାସ ମାନେ ପଡ଼ୁଛି ଆଉ ମାର୍ଗଶିର ମାସ ବି ପଡ଼ୁଛି, ସେଇଥିପାଇଁ ମୁଁ ଆପଣଙ୍କ ସହିତ ବିନା ପିଆଜ ରସୁଣ ଦେଇକି ଏଇ ରେସିପିଟା ପ୍ରସ୍ତୁତ କରିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି, ଯାହାଫଳରେ ଆପଣମାନେ ପୂଜାପାଠ ଦିନମାନଙ୍କରେ ମଧ୍ୟ ବନେଇକି ଖାଇପାରିବେ। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ କଖାରୁ ଡଙ୍କଟା ପୁରା କଷି କଷି ହେଇଛି। ତାକୁ ଭଲସେ ଆଗ ବାଛି ନେବା ଜରୁରୀ। ପୁରା ଏମିତି ଶିରା ଛଡ଼େଇକି ତାକୁ ଭଲସେ ଆଗ ବାଛି ନେବେ, ଯାହାଦ୍ୱାରା କି ଆଉ ଟାଣ ଲାଗିବନି, ପତ୍ରଟା ବହୁତ ସଫ୍ଟ ଲାଗିବ, ଖାଇବା ପାଇଁ ବି ସେତିକି ଭଲ ଲାଗିବ। ଏଠି ଦେଖିପାରୁଥିବେ ମୁଁ ଭଲସେ ଏଭଳିଆ ତାର ଶିରା ଗୁଡ଼ାକ ସବୁ ଛଡ଼େଇ ନେଉଛି। ତାପରେ ତାକୁ ଭଲସେ ଆଗ କାଟି ନେବା, ପୁରା ଛୋଟ ଛୋଟ କରିକି କାଟିବା। ମୋତେ ତ ସେତିକି ଭଲସେ ଶାଗ କାଟି ଆସେନି। ମୋ ଶାଶୁ ମା ଥିଲେ ବହୁତ ବଢ଼ିଆ କରିକି ଶାଗ କାଟି ଦିଅନ୍ତି, ପୁରା ଛୋଟ ଛୋଟ କରିକି। ଆଉ ମୋ ସାନ ଯା ଦୁଇଟା ବି ଅଛନ୍ତି, ସବୁବେଳେ ମୁଁ ଶାଗ କାଟିଲା ବେଳେ ତାଙ୍କ କଥା ବହୁତ ମନେ ପକାଏ। ସେମାନେ ବି ବହୁତ ବଢ଼ିଆ ଶାଗ କାଟନ୍ତି। ତାଙ୍କଠୁ ମୁଁ ଶିଖିବା ପାଇଁ ଚାହୁଁଛି। ଯେତେବେଳେ ବି ତାଙ୍କ ପାଖକୁ ଯିବି, ଆଗ ଶାଗ କାଟିବା ହିଁ ଶିଖିବି। ଦେଖିପାରୁଥିବେ ଏଭଳିଆ ମୁଁ ଛୁରୀ ସାହାଯ୍ୟରେ ପୁରା ପତଳା ପତଳା ଛୋଟ ଛୋଟ କାଟି ନେଇଛି। ତାପରେ ଆଉ କିଛି ପରିବା ମଧ୍ୟ ନେଇଛି ଶାଗରେ ପକାଇବା ପାଇଁ, ଯେମିତିକି ବାଇଗଣ। ବାଇଗଣକୁ ବି ଛୋଟ ଛୋଟ କରି କାଟି ନେଇଛି। ତାପରେ ଗୋଟେ ଆଳୁ ନେଇଛି, ଛୋଟ ଆଳୁଟେ ନେଇଛି। ତାପରେ ଏଥିରେ କଖାରୁ ନେଇଛି। ଆପଣଙ୍କ ପାଖରେ ଯଦି ଜହ୍ନି ଅଛି କିମ୍ବା ଅନ୍ୟ କିଛି ପରିବା ଅଛି, ସେଇଟା ମଧ୍ୟ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ସେଇଥିପାଇଁ ମୁଁ ଘିଅରେ କରୁଛି। କଢ଼େଇରେ ଦେଇଦେଇଛି ଗୋଟେ ଚାମଚ ଘିଅ, ଆଉ ଆପଣ ଚାହିଁଲେ ତେଲରେ ମଧ୍ୟ କରିପାରିବେ। ତାପରେ ଅଧ ଚାମଚ ଖଣ୍ଡେ ଜିରା ନେଇଯାଇଛି। ଜିରା ଭଲସେ ଫୁଟି ଆସିଲେ ଯେତିକି ପରିବା ଅଛି ସବୁତକ ଆପଣ ଏଥିରେ ଦେଇଦେବେ। ଆଉ ପରିବା ଦେଇକି ଗୋଟେ ମିନିଟ୍ ପୁରା ହାଇ ଫ୍ଲେମ୍ରେ ରଖିବା, ଆଉ ତାପରେ ପୁରା ଫ୍ଲେମ୍କୁ ଲୋ କରିଦେବା, ଯାହାଦ୍ୱାରା କି ପରିବା ଆମର ଭଲସେ ସିଝିପାରିବ। ଏବେ ଆମେ ଭଲସେ ଗୋଳେଇ ନେବା, ଘିଅ ସହିତ ଟିକେ ମିକ୍ସ କରିନେବା। ଆଉ ଏବେ ଆମେ ୟା ଉପରେ ଦେଇଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଯେତିକି ଶାଗକୁ ଦରକାର ଏଇ ଟାଇମ୍ରେ ହିଁ ଆପଣ ଦେଇ ଦେଇଥିବେ, ପରେ ଆଉ ଦେଲେ ଲୁଣଟା କମ୍ ଅଧିକ ହେଇଯିବ। ତାପରେ ଆମେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଇ ଦେଇକି ଭଲସେ ୟାକୁ ଗୋଳେଇ ନେବା। ଆଉ ଫ୍ଲେମ୍କୁ ପୁରା ଲୋ ରଖିକି ଆମେ ୟାକୁ ଘୋଡ଼େଇ ଦେବା, ଯେ ପର୍ଯ୍ୟନ୍ତ କି ଆମର ଏଇ ପରିବା ଗୁଡ଼ାକ 60% ସିଝି ନଯାଇଛି। ପରିବାଟା ସିଝୁ ସିଝୁ ଆମେ ଏପଟେ ବେସର ତିଆରି କରିନେବା। ସେଇଥିପାଇଁ ମୁଁ 2 ଚାମଚ ସୋରିଷ ନେଇଯାଇଛି, ଅଧ ଚାମଚ ଜିରା, 2ଟା କଞ୍ଚା ଲଙ୍କା ଆଉ ଅଧ ଇଞ୍ଚ ଖଣ୍ଡେ ଅଦା ନେଇଯାଇଛି। ଆପଣ ଯଦି ପିଆଜ ରସୁଣ ଖାଇବା ଦିନମାନଙ୍କରେ କରୁଥିବେ, ତାହେଲେ ଏଥିରେ ରସୁଣ ପକାଇବେ, ବହୁତ ଭଲ ଫ୍ଲେଭର୍ ଦେବ। ଆଉ ପିଆଜଟା କଟା ପିଆଜ ପକାଇବେ। ଯେତେବେଳେ କି ପରିବା ଭାଜିବେ, ସେଇ ଆଗରୁ ହିଁ ଜିରା ଦେବା ପରେ ଆପଣ କଟା ପିଆଜ ଦେଇକି ଭାଜିପାରିବେ। ତାପରେ ଏଥିରେ ଗୋଟେ ବଡ଼ ଟମାଟୋ ଆଡ଼୍ କରି ନେଉଛି, ଟିକେ ଖଟା ଖଟା ଫ୍ଲେଭର୍ ହେଲେ ଭଲ ଲାଗିଥାଏ। ଆଉ ଅଳ୍ପ ଟିକେ ପାଣି ଦେଇକି ୟାକୁ ପୁରା ଫାଇନ୍ ପେଷ୍ଟ କରିନେବା। ଏଠି ଦେଖିପାରୁଥିବେ ଭଲସେ ମୁଁ ବେସର ତକ ବାଟି ନେଇ ସାରିଛି। ଚାଲନ୍ତୁ ପରିବା ସିଝିଲାଣି ନା ନାହିଁ ଦେଖିବା। ମଝି ମଝିରେ ଆପଣ ତଳ ଉପର କରିଦେଉଥିବେ। ଏଠି ଦେଖିପାରୁଥିବେ 60ରୁ 70% ଖଣ୍ଡେ ଆମର ପରିବାଟା ସିଝି ଆସିଲାଣି। ଆଉ ଏବେ ଆମେ ୟା ଉପରେ ଆଡ଼୍ କରିଦେବା ଶାଗକୁ। ଶାଗ ବି ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ କଖାରୁ ଶାଗଟା, ସେଇଥିପାଇଁ ମୁଁ ପରିବାକୁ 60ରୁ 70% ସିଝିବା ପରେ ହିଁ ଦେଉଛି। କାହିଁକିନା ବେଶୀ ଆମର ପରିବାଟା ସିଝିଗଲେ ଦେଇଦେଲେ ଶାଗଟା, ଶାଗ ସିଝୁ ସିଝୁ ପରିବା ଆଉ ବେଶୀ ସିଝିଯିବ, ସେଇଥିପାଇଁ ଆପଣ ଏମିତି ହିଁ କରିବେ। ତାପରେ ବାଟିକି ରଖିଥିବା ବେସରକୁ ଏଥିରେ ଆଡ଼୍ କରିଦେବା ଆଉ ଭଲସେ ମିକ୍ସ କରିନେବା। ସାଙ୍ଗମାନେ, ଥରେ ଆପଣମାନେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଅରୁଆ ଭାତ ସହିତ କିମ୍ବା ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ନିହାତି ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ଅନ୍ୟ କିଛି କଖାରୁର ରେସିପି ଯଦି ଦରକାର, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ଆପଣଙ୍କ ସହିତ ସେଇ ରେସିପିଟା ସେୟାର କରିବି। କଖାରୁ ଶାଗ ଆଉ ଫୁଲର ବହୁତ ସାରା ରେସିପି ମଧ୍ୟ ମୁଁ ସେୟାର କରିସାରିଛି, ଯଦି ଆପଣମାନେ ଦେଖିନାହାନ୍ତି ଦେଖନ୍ତୁ। ତାପରେ ଭଲସେ ମୁଁ ଘୋଡ଼େଇ ଦେଇଥିଲି। ଆଉ ଦେଖିପାରୁଥିବେ ପାଣି ବି ପୁରା ଶୁଖି ଆସିଲାଣି, ଶାଗ ବି ଆମର ପୁରା ଭଲସେ ସିଝି ଆସିଲାଣି। ଆଉ ଫ୍ଲେମ୍କୁ ପୁରା ଲୋ କରିକି ହିଁ ସିଝେଇବେ, ଯାହାଦ୍ୱାରା ଶାଗଟା ଭଲସେ ସିଝିଯିବ। ଯଦି ଆପଣମାନେ ଚାହିଁବେ ନା, ଏଥିରେ ବଡ଼ି ମଧ୍ୟ ଆଡ଼୍ କରିପାରିବେ। ଟିକେ ଭାଜି ଦେଇକି ଶାଗ ଯେତେବେଳେ ଦେବେ, ସେଇ ଟାଇମ୍ରେ ଆପଣ ଟିକେ ବଡ଼ି ମଧ୍ୟ ଦେଇପାରିବେ, ବହୁତ ଭଲ ଲାଗିବ। ମୁଁ ଆଉ ବଡ଼ି ଆଡ଼୍ କରୁନି। ଦେଖିପାରୁଥିବେ ଶାଗଟା ଆମର ପୁରାପୁରି ରେଡ଼ି ହେଇଗଲାଣି। ଆଉ ଚ୍ୟାନେଲଟିକୁ ଛାଡ଼ିବା ପୂର୍ବରୁ ଆପଣମାନେ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।